ଜିମ୍ବାୱେ ବିପକ୍ଷ ଓଡିଆଇ ସିରିଜରୁ କାହିଁକି ବାଦ୍ ପଡ଼ିଲେ ବିରାଟ କୋହଲି? କିଛି ଦିନ ପୂର୍ବରୁ ବିରାଟ କୋହଲି ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ ଛାଡ଼ିବା ପରେ ଜିମ୍ବାୱେ ବିପକ୍ଷ ଓଡିଆଇ ସିରିଜରେ କମ୍ବ୍ୟାକ୍ କରିବେ ବୋଲି ଆଶା କରାଯାଇଥିଲା। କିନ୍ତୁ ଏହା ହୋଇନଥିଲା, କାରଣ ଜିମ୍ବାୱେ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରୁ ତାଙ୍କୁ ବାଦ୍ ଦିଆଯାଇଛି। ଶନିବାର ରାତ୍ରିରେ ଜିମ୍ବାୱେ ଗସ୍ତ ପାଇଁ ବିସିସିଆଇ ଭାରତୀୟ ଦଳ ଘୋଷଣା କରିଛି। ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କ ସ୍ଥାନରେ ଶିଖର ଧୱନଙ୍କୁ କ୍ୟାପ୍ଟେନ୍ସି ଭାର ଦିଆଯାଇଛି। ଅନୁଭବୀ ଶିଖର ଧୱନ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 3 ଓଡିଆଇ ସିରିଜରେ ମଧ୍ୟ ଦଳର କ୍ୟାପ୍ଟେନ୍ସି ଦାୟିତ୍ୱ ତୁଲାଇଥିଲେ ଏବଂ ଦୁଇଥର ବିଶ୍ୱ ବିଜେତା ଟିମ୍କୁ ପରାସ୍ତ କରିଥିଲେ। କିନ୍ତୁ ବିରାଟ କୋହଲି ଜିମ୍ବାୱେ ଗସ୍ତରେ ଦଳରେ ସ୍ଥାନ ପାଇନାହାନ୍ତି। ତଥାପି ତାଙ୍କ ଦଳକୁ ଫେରିବାର ନେଇ ସନ୍ଦେହ ଘେରରେ। ରିପୋର୍ଟ ଅନୁଯାୟୀ, ପୂର୍ବତନ ଅଧିନାୟକ ବିରାଟ କୋହଲି ୟୁଏଇରେ ହେବାକୁ ଥିବା ଏସିଆ କପ୍ରେ ଦଳକୁ ପ୍ରତ୍ୟାବର୍ତ୍ତନ କରିବେ। ଯାହାକି ବିରାଟ କୋହଲି ଚୟନକର୍ତ୍ତାଙ୍କ ସହ ଏ ବିଷୟରେ କହିଥିଲେ ଯେ ଏସିଆ କପ୍ରୁ ଦଳରେ ସାମିଲ ହେବେ। ଯେହେତୁ ଦଳର ଖେଳାଳିମାନେ ଏସିଆ କପ୍ ଠାରୁ ଟି20 ୱାର୍ଲଡ କପ୍ ପର୍ଯ୍ୟନ୍ତ ବିଶ୍ରାମ ପାଇବେ ନାହିଁ, ତେଣୁ ବିରାଟ ଜିମ୍ବାୱେ ସିରିଜ ନ ଖେଳି ଅଧିକ 2 ସପ୍ତାହ ବିଶ୍ରାମ ନେଇପାରିବେ। ତ ଆପଣ ବିରାଟଙ୍କ କମ୍ବ୍ୟାକ୍କୁ ନେଇ କ'ଣ ଭାବୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏପରି କ୍ରିକେଟ ସମ୍ବନ୍ଧୀୟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।